ମିଳିଛି ସହାୟତା। ବାଧକ ସାଜିଥିଲା ଅର୍ଥ, ହେଉନଥିଲା ଚିକିତ୍ସା, ପଡ଼ି ରହିଥିଲେ ଏକ ଅଜଣା ରୋଗରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଝର୍ଣ୍ଣିପାଲି ଗ୍ରାମର ପଙ୍କଜ ମାଝୀ ଅନେକ ଦିନ ହେଲା ଏକ ଅଜଣା ରୋଗରେ ପୀଡ଼ିତ ରହିଥିବା ବେଳେ ମିଳୁନଥିଲା ସରକାରୀ ସହାୟତା। ଏହି ଖବର ଜାଣିବା ପରେ ଲୋଇସିଆ ମାହେଶ୍ୱରୀ ସଂଗଠନ ବଢ଼ାଇଛି ସହାୟତାର ହାତ। ସଂଗଠନର ନୂତନ ଉପଦେଷ୍ଟା ନିହାର ରଞ୍ଜନ ବେହେରା ଯୋଗାଇ ଦେଇଛନ୍ତି ସହାୟତା। ତାଙ୍କୁ ନିକଟସ୍ଥ ବିକାଶ ହସ୍ପିଟାଲରେ ନହେଲେ ଏମ୍ସ ଦିଲ୍ଲୀରେ ଭର୍ତ୍ତି କରି ଚିକିତ୍ସା କରାଯିବ। ପୁଣି ହସ ଫୁଟିବ ତାଙ୍କ ମୁହଁରେ।
ଆକ୍ଚୁଆଲି ବିଗତ 3 ଦିନ ତଲେ ମୁଇଁ ଆଉ ଆମର ମାହେଶ୍ୱରୀ ସଂଗଠନର କିଛି ସଦସ୍ୟ ବୃନ୍ଦ ନିଜେ ଯାଇଥିଲୁ ତାଙ୍କର ଘରକେ। ସେ ପଙ୍କଜ ମାଝୀ, ଯେନ୍ଟାକି ତାଙ୍କର କଣ୍ଡିସନ ବହୁତ ଖରାପ ଅଛି।
ଯଶୋଦା।
ଦେଖିଲା ପରେ ଜଣା ପଡ଼ିଲା କି ତାଙ୍କର ବାଁ ହାତ ଆଉ ମୁହଁ ଏକା ଆକ୍ଟିଭ ଅଛି ଆଉ ବାକି ସବୁ ଇନଆକ୍ଟିଭ ହେଇଗଲା।
ଯଶୋଦା। ଯଶୋଦା, ଲାଇଟ୍ ଟିକେ ଜଲା। ଫ୍ଲାସ୍ ଲାଇଟ୍ ଟିକେ ଜଲା। ତମରଟା। ହେମକର ମୁହଁକେ ପକାଅ।
ସେଥିର୍ଲାଗି ବୋଲିକରି ଆମେ ଯାଇଥିଲୁ।
ସିଆଡ଼ୁ ପକାଅ, ନାଇଁ ଭଲ।
ଆଜି ତକ ବି ସରକାରଙ୍କ ତରଫରୁ କିଛି ସହାୟତା ନାଇଁ ପାଇପାରବା।
ବେଶ।
ସେଥିର୍ଲାଗି ମୁଇଁ ତାଙ୍କୁ ମାହେଶ୍ୱରୀ ସଂଗଠନ ତରଫରୁ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା କଲୁ ଆଉ ତାର ନେକ୍ସଟ ଡେ ଏକା ଆମେ ବଲାଙ୍ଗୀର ମେଡିକାଲକେ ପଠେଇଛୁ। ତାର ସାଙ୍ଗେ ସାଙ୍ଗେ ସରକାର ତରଫରୁ କେନ୍ତା କରି ସେ ସହାୟତା ପାଇପାରିବେ, ସରକାର ଯେନ୍ ସ୍କିମ୍ ମାନେ ଅଛେ, ଯେନ୍ ବିଭିନ୍ନ ମାନେ ତାଙ୍କର ସମସ୍ୟା ସମାଧାନ କରିପାରୁଛୁ, ସେଥିଲାଗି ଆମେ ଚେଷ୍ଟା କରୁଛୁ ଆଉ ପାରୁ ପର୍ଯ୍ୟନ୍ତ ତାଙ୍କୁ ଆମେ ଭୁବନେଶ୍ୱର ଏମ୍ସ।
ଲୋଇସିଆରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।